ନିର୍ମାଣ ହେଉଛି ତୋରଣ। ନିର୍ଜୀବ ମାଟିକୁ ଜୀବନ ଦେଉଛନ୍ତି ଶିଳ୍ପୀ। ମାଟି ପିଣ୍ଡୁଳାରେ ଅଙ୍କା ଚାଲିଛି ମାଙ୍କ ମୃଣ୍ମୟୀ ମୂର୍ତ୍ତି। ଆଉ ଦିନ କେଇଟା ପରେ ନିଜ ସିଂହାସନରେ ବିରାଜମାନ କରି ଭକ୍ତମାନଙ୍କ ଦର୍ଶନର ତୃଷା ମେଣ୍ଟାଇବେ ଜଗତଜନନୀ ମା ଦୁର୍ଗା। ଦୀର୍ଘ 2 ବର୍ଷର ଅନ୍ତରାଳ ପରେ ପୁଣି ଥରେ କନ୍ୟା ରୂପରେ ସଜେଇ ହୋଇଛି ଭୁବନେଶ୍ୱର। ଶାରଦୀୟ ଦୁର୍ଗାପୂଜା ପାଇଁ ପ୍ରସ୍ତୁତ ହେଉଛି ରାଜଧାନୀ। ଧୁମଧାମରେ ମାଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତ ପୂଜା ମଣ୍ଡପରେ ଆରମ୍ଭ ହୋଇଛି ସଜବାଜ। ମଣ୍ଡପଗୁଡ଼ିକରେ ତୋରଣ ଓ ମୂର୍ତ୍ତି ନିର୍ମାଣ କାମ ପ୍ରାୟତଃ ଶେଷ ହୋଇଥିବା ବେଳେ ଚୂଡ଼ାନ୍ତ ରୂପ ଦେବାକୁ ଚାଲିଛି ଜୋରଦାର ପ୍ରସ୍ତୁତି। ଏହି ପରମ୍ପରାରେ ନିଜକୁ ସାମିଲ କରିଛନ୍ତି ରାଜଧାନୀର ଅନେକ ମଣ୍ଡପ। ପଳାଶୁଣୀର ଦୁର୍ଗାପୂଜା କମିଟି ପକ୍ଷରୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କାରିଗରମାନେ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଥିବା ବେଳେ କମିଟିର ମେମ୍ବରମାନେ ଚଳିତ ବର୍ଷର ପୂଜାକୁ ନେଇ ଅନେକ କାର୍ଯ୍ୟକ୍ରମ ଓ ଭକ୍ତମାନଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହୋଇଥିବା ପ୍ରକାଶ କରିଥିଲେ। ସେହିଭଳି ଗଡ଼ ନହରକଣ୍ଟାରେ ମଧ୍ୟ ପୂଜାର ଅନେକ ପ୍ରସ୍ତୁତି ହୋଇଥିବା ଦେଖାଯାଇଥିଲା। କାରିଗରମାନେ 2 ବର୍ଷ ପରେ ମାଙ୍କ ପ୍ରତିମା ଗଢ଼ୁଥିବାରୁ ବେଶ୍ ଖୁସି ବ୍ୟକ୍ତ କରିଥିଲେ।
ମୂର୍ତ୍ତି ତ ଆମର ତିଆରି ହେଲାଣି। ଆମେ ପରଦିନ ଆସିଲୁ, 2 ଦିନ ହେଲା। ଏକ ମାଟିଆ କରି ଯାଇଥିଲୁ 3-4 ଦିନ ତଳେ। ଏବେ ଆସିଛୁ, ଦୋମାଟିଆ କରିକି ଯିବୁ। ତାପରେ 4-5 ଦିନ ଛାଡ଼ିକି ଆସିବୁ, ପୁଣି ରଙ୍ଗ କରିକି ଯିବୁ ଆଉ।
ତ ଏଇ ମୂର୍ତ୍ତିଟା 2-3 ଦିନ ହବ ତିଆରି ହେଇଛି?
ହଁ।
ଅଧା ଅଧା ତିଆରି ମାନେ?
ହଁ, ଫାଷ୍ଟ ଏକ ମାଟିଆ ହେବ, ତାପରେ ଦୋମାଟିଆ ହେବ, ତାପରେ ଫିନିସିଂ ରଙ୍ଗ ହେବ।
ଆଉ କେତେ ଦିନ ଭିତରେ ମାନେ ସରିଯିବାକୁ ଆପଣ ଲକ୍ଷ୍ୟ ରଖିଛନ୍ତି?
ଆଉ 3 ଦିନ ଲାଗିବ।
ଆଉ ଏଇଠି ଯୋଉ ପୂଜା ହଉଛି, ଏଇଟା କେତେ ବର୍ଷ ହେଲା?
କେତେ ବର୍ଷ, ମୁଁ ତ କରିବାର ଆସିକି 2 ବର୍ଷ ହେଲା ପୂଜା।
ପ୍ରତିବର୍ଷ ବନାନ୍ତି?
ନାଇଁ, ମୁଁ 2 ବର୍ଷ ହେଲା ଆସିକି କରୁଛି।
ଏଇଠି ହିଁ କାରିଗର?
ହଁ।
ତ କରୋନାରେ 2 ବର୍ଷ ବନ୍ଦ ହେଇଥିଲା, ତ କ'ଣ କହିବେ ତାପରେ?
କରୋନାରେ ତ 2 ବର୍ଷ ବନ୍ଦ ହେଇଥିଲା। ଛୋଟ ମୂର୍ତ୍ତି ହେଇଥିଲା, ଅର୍ଡ଼ର ତ ଦେଇଥିଲେ 4 ଫୁଟିଆ ମୂର୍ତ୍ତି। 4 ଫୁଟ ଭିତରେ ଏତିକି କାମ ହେଇଥିଲା, ଛୋଟ ମୂର୍ତ୍ତି ହେଇଥିଲା ଆଉ।
ଆପଣ ଯେହେତୁ କାରିଗର, ଏଇଥିରୁ ହିଁ ଆପଣ ଚଳିବେ। ଯେହେତୁ 2 ବର୍ଷ ହେଲାଣି ସବୁ ବନ୍ଦ, ଆପଣ କେମିତି କ'ଣ ମାନେ ସେଥିପାଇଁ ଖୁସି ଅଛନ୍ତି କି କ'ଣ ଏତେ ଦିନ?
ଖୁସି ଆଉ କେମିତି ରହିବୁ? ଆମର ତ ମେନ୍ ହେଲା ଛୋଟ ମୂର୍ତ୍ତିରେ ସେ କେଜା ପଇସା ଦେବେ? ଯେତିକି ପଇସା ହେଲା ସେଇ କଷ୍ଟମଷ୍ଟରେ ଚଲୁ, ଆଉ କ'ଣ କରିବୁ?
ତ ବର୍ତ୍ତମାନ ଯୋଉ ମୂର୍ତ୍ତି କରୁଛନ୍ତି, ସେଥିପାଇଁ ଖୁସି ଅଛନ୍ତି?
ହଁ, ଖୁସି ଅଛି, ଏବେ ଖୁସି ଅଛୁ। ଏବେ ତ ଲକଡାଉନ୍ ଉଠିଗଲା ନା, କରୋନା ଇଏ କମିଗଲା, ଏବେ ଠିକ୍ଠାକ୍ ଅଛି।
ଏହା ବ୍ୟତୀତ ଶହୀଦନଗର ଓ ନୟାପଲ୍ଲୀ ଦୁର୍ଗାପୂଜା ସମିତି ପକ୍ଷରୁ ମାଙ୍କ ମୃଣ୍ମୟୀ ମୂର୍ତ୍ତି ସହ ପାର୍ଶ୍ୱବର୍ତ୍ତୀ ମୂର୍ତ୍ତି ଓ ତୋରଣ କାର୍ଯ୍ୟ ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ମାଙ୍କ ଆଗମନକୁ ଅପେକ୍ଷା କରିଛନ୍ତି ରାଜଧାନୀବାସୀ।
ମାଆଙ୍କ ପ୍ରସ୍ତୁତି ଯେମିତି ଚାଲିବା କଥା ସେମିତି ଠିକ୍ଠାକ୍ ଚାଲିଛି, କିନ୍ତୁ ବର୍ଷା ଫର୍ଷା ପାଇଁ ଆମେ ଟିକେ ଡିଲେରେ ଅଛୁ। କିନ୍ତୁ ମାଆଙ୍କର ଆଶୀର୍ବାଦରେ ଆମେ ଭାବୁଛୁ ଠିକ୍ ସମୟରେ ଆମ କାର୍ଯ୍ୟ ଶେଷ ହେଇଯିବ। ଆମର ଆକ୍ଚୁଆଲି ଜନ୍ମାଷ୍ଟମୀରୁ ମାଆଙ୍କର ମାଟି ଅନୁକୂଳ ହୁଏ ମୂର୍ତ୍ତି ପାଇଁ। ତାପରେ ଗଣେଶ ପୂଜାରୁ ଆମର ବିଧିବଦ୍ଧ ଭାବରେ ପ୍ରସ୍ତୁତି ଆରମ୍ଭ ହୁଏ।
କିଛି ଥିମ୍ ନେଇକି ତୋରଣ?
ନାଇଁ, ତୋରଣ ତ ହେଉଛି କି ଥିମ୍ ସେଇଟା ଆପଣଙ୍କୁ ଆମେ ଜଣେଇବୁ ଆଗାମୀ ଦିନରେ। କିନ୍ତୁ ହେଉଛି, ମାଆଙ୍କ ଦୟାରୁ ଭଲ ହେଉଛି।
2 ବର୍ଷ ପରେ ଏଇଟା ହେଉଛି ତ ବହୁତ ଭିଡ଼ ହେବ, ସେଥିପାଇଁ କିଛି?
ନାଇଁ, ସେ ପାଇଁ ଶୁଣନ୍ତୁ, ସେ ପାଇଁ ଆମେ 100ରୁ ଭଲୁଣ୍ଟିୟର ଆମେ ନିୟୋଜିତ କରୁଛୁ। 30ରୁ ଅଧିକା ସିକ୍ୟୁରିଟି ବାହାରୁ ଆମେ ମଗାଉଛୁ। ତା ଛଡ଼ା ଆମେ ଗଭର୍ଣ୍ଣମେଣ୍ଟକୁ ଆପିଲ୍ କରୁଛୁ ଯେ ଗଭର୍ଣ୍ଣମେଣ୍ଟ ଆମକୁ ସଫିସିଏଣ୍ଟ ଫୋର୍ସ ଦିଅନ୍ତୁ ଆମକୁ ସାହାଯ୍ୟ କରିବାକୁ। ପର୍ଟିକୁଲାର ମହିଳା ପୋଲିସ ଯଦି ଦେବେ ଆହୁରି ଭଲ। ଆଉ କିଛି ସିଭିଲ୍ ଅଫିସର ଦିଅନ୍ତୁ, ଯେଉଁମାନେ କି ପବ୍ଲିକ୍ ନ୍ୟୁସେନ୍ସ ଯେଉଁ ହେବ, ଯେଉଁ ସ୍ନାଚିଂ ଫାଚିଂ ଏସବୁ ଜିନିଷ ପାଇଁ ତାକୁ ଅଟକାଇବାକୁ କିଛି ସିଭିଲ୍ ଅଫିସର ଦିଅନ୍ତୁ। ଦେଖନ୍ତୁ, ଖାଲି ପୋଲିସ ପ୍ରଶାସନ ନାହିଁ, ସରକାରଙ୍କର ଯେଉଁ ନିୟମ ଅଛି ତାକୁ ସମସ୍ତେ ମାନନ୍ତୁ। ଆମେ ପୂଜା କରୁଛୁ, ମଣ୍ଡପର ଦାୟିତ୍ୱ ନେଉଛୁ, ଆମେ ମାନିବୁ। ଯେଉଁମାନେ ଦର୍ଶକ, ଯେଉଁମାନେ ମାନେ ଶ୍ରଦ୍ଧାଳୁ, ସେମାନେ ମଧ୍ୟ ମାନନ୍ତୁ। ଏଇଟା ଆମ ରିକ୍ୱେଷ୍ଟ, ଆପିଲ୍ ମଧ୍ୟ।
ଆଉ ପୂଜାର ସାର୍ ବିଶେଷ ଆକର୍ଷଣ କ'ଣ ରହିବ?
ବିଶେଷ ଆକର୍ଷଣ ହେଉଛି, ଦେଖନ୍ତୁ, ପୂଜାଟି ଏଥର ଯେହେତୁ ଜନଗହଳି ବହୁତ ହେବ, ଆମେ ଯାହା ପ୍ରେଡିକ୍ଟ କରୁଛୁ, ତ ତାକୁ ଆଖି ରଖି ଆମେ ସିନିୟର ସିଟିଜେନ୍ ତାଙ୍କ ପାଇଁ ଆମେ ସ୍ୱତନ୍ତ୍ର ବ୍ୟବସ୍ଥା କରିବୁ ଦର୍ଶନ କରିବୁ। ଆଉ ତା ଛଡ଼ା ଡିସେବଲ୍ ପର୍ସନ୍ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ବି ବ୍ୟବସ୍ଥା ହେଉଛି। ଏଇଟା ହେଲା ବିଶେଷ ଆକର୍ଷଣ। ଆଉ ଶେଷ।
ଆରମ୍ଭ ହଉ। ମୁଁ ଶ୍ରୀ ଚିତ୍ରସେନ ବେହେରା, ନୂଆପଲ୍ଲୀ ଦୁର୍ଗା ପୂଜା କମିଟିର ବରିଷ୍ଠ ସଦସ୍ୟ। ଆପଣଙ୍କର ଏଇ ଯେଉଁ ପୂଜା, ନୂଆରା ପୂଜା, ଏଇ ପୂଜାଟା ଆପଣଙ୍କର ଦଶହରା ଯେଉଁ ଆପଣ ଦେଖୁଛନ୍ତି ନୂଆପଲ୍ଲୀରେ, ଗୋଟେ ଭିନ୍ନ ଧରଣର ପୂଜା। ଆଉ ଏଇ ଯେଉଁ ପୂଜାଟା ଆପଣମାନେ କରୁଛନ୍ତି, ଆପଣମାନେ ଭାବୁଥିବେ ଯେ ପୂଜାଟା କାହିଁକି 2 ବର୍ଷ ବନ୍ଦ ଥିଲା କରୋନା ପାଇଁ, ଆମେ ପ୍ରତିଶ୍ରୁତି ନଥିଲୁ।
ଆଉ ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ସ ଅନୁସାରେ ଆମେ ପୂଜା କରୁଛୁ, ସେଥିପାଇଁ ଆପଣମାନଙ୍କ ପାଖରେ ଉପସ୍ଥାପନା କଲୁ ଯେ ଏ ପୂଜାଟା ଆପଣମାନଙ୍କ ପାଖରେ ଯେଉଁ ଉପସ୍ଥାପନା କରିବା କାରଣ, ଯେହେତୁ ଆମର ଏଠି ବହୁତ ଲୋକ ହେବାର ମୋର ବିଶ୍ୱାସ ଆଉ ଆଶା ବି ଅଛି। ଯେଉଁ ଲୋକମାନେ ଆସିବେ, 2 ବର୍ଷ ବନ୍ଦ ଥିଲା, ତା ଦେହରେ ଆପଣଙ୍କର ଚୋରି ଚାରି ହେବାର ବହୁତ ସମ୍ଭାବନା। ଯେଉଁ ସମ୍ଭାବନାଟା ଆମର ପୋଲିସ ପ୍ରଶାସନ ଭାଇ ହିସାବ ଯେଉଁ ହିସାବରେ ଆମକୁ ଗାଇଡ଼ଲାଇନ୍ ଦେଇଛନ୍ତି, ଆମେ ତାଙ୍କ କଥା ମାନି ଆମର ଭଲେଣ୍ଟିୟର ଭାଇମାନେ ଯେଉଁ ଅଛନ୍ତି, ଯେଉଁ 200 ଭଲେଣ୍ଟିୟର ଅଛନ୍ତି, ତା ଦେହରେ କ୍ଲିନର କିଛି ଅଛନ୍ତି, ଆମେ ସବୁ ପ୍ରତିଶ୍ରୁତି ତାଙ୍କୁ ଦେଇଛୁ। ପୋଲିସର ଟ୍ରେନିଂ ବି ନେଇଛନ୍ତି। ସେଇ ଯେଉଁ ଭଲେଣ୍ଟିୟର ଭାଇମାନେ ଆପଣଙ୍କ ପ୍ରଶାସନ ସହିତ ସାହାଯ୍ୟ କରିବେ, ସହଯୋଗ କରିବେ, ସେମାନଙ୍କ ସହିତ ଆପଣ ଆମର ଯେଉଁ ପୂଜା ହେବ, ଏଇଟା ଆମେ ଭାବୁଛୁ ଯେ ମାଆଙ୍କ ଦୟାରୁ କିଛି ବି ହେବନି ବୋଲି ଅଘଟଣ ଆମେ ଆଶା ଆଉ ବିଶ୍ୱାସ କରୁଛୁ। ଆପଣମାନେ ଦେଖିଥିବେ ପୂଜାର ଯେଉଁ ତୋରଣ ନୂଆ ହେଉଛି, ଏଇଟା ନୂଆ ଜିନିଷଟେ ହେଉଛି। ସେ ବିଶେଷ ଆକର୍ଷଣ ଟେଣ୍ଟରେ କୌଣସି ଲାଇଟ୍ ସିଷ୍ଟମ୍ ଲାଗିବ, ଯେଉଁଟା LED light, ଯେଉଁଟାକି ଆପଣ ଦେଖିନଥିବେ କୌଣସି, ଓଡ଼ିଶାବାସୀ ବି ଦେଖିବେ ଏଥର। ଏଇ ଯେଉଁ ପୂଜାର ହେବ, ଆପଣ ଗୋଟେ ନୂଆ ଥିମ୍ରେ ହେଉଛି। କାରିଗରମାନେ ସବୁ ବେଙ୍ଗଲୀ କାରିଗର, ସେମାନେ ଯେଉଁ ଆସିଛନ୍ତି ସବୁ କାଲକାଟାରୁ ଆସିଛନ୍ତି, 40-50 ଜଣ ଆସିଛନ୍ତି। ମୂର୍ତ୍ତି ବି ଆମର ବେଙ୍ଗଲୀ କାରିଗର। ବାକି ଲାଇଟ୍ ସଜା ଯେଉଁ ହେଉଛି, ସିଏ ବି ଆପଣଙ୍କର ବେଙ୍ଗଲରୁ ଆସିଛନ୍ତି। ଆଉ ବାକି ସଜାସଜି ଯେଉଁଗୁଡ଼ା ରହିଲା, ଆପଣଙ୍କ ପାଖରେ ଯେଉଁ ଦେଖିବେ, ଲୋକ ଦେଖିଲା ପରେ ଖୁସି ହେଇକି କହିବେ, ଭଲ ମନ୍ଦ ସେମାନଙ୍କ ଉପରେ ଡିପେଣ୍ଡ କରେ। ହଁ, ନିହାତି ତୋରଣଟା ଯେଉଁ ହେଇଛି ନୂଆ ଧରଣ ତୋରଣଟା, ସେ ତୋରଣ ନାଁଟା ନବୀକରଣ ଦିଆ ହେଇନି ଏପର୍ଯ୍ୟନ୍ତ, ଯେହେତୁ ସେଥିପାଇଁ ରହିଛି। ଆପଣଙ୍କର ଆଉ 2-4 ଦିନ ଭିତରେ ବାହାରିଯିବ ନାଁଟା।
ଭୁବନେଶ୍ୱରରୁ ଶଙ୍କର ବେହେରାଙ୍କ ସହ ସୀମାରାଣୀ ଦାସ, ଜ୍ୟୋତିପ୍ରଭା ନ୍ୟୁଜ୍।